କଚ୍ଛପ ଅବତାରରେ ଅବତୀର୍ଣ୍ଣ ହୋଇଛନ୍ତି ସ୍ୱୟଂ ପ୍ରଭୁ ଜଗନ୍ନାଥ। ଆମେ ନୁହେଁ, କଇଁଛକୁ ଉଦ୍ଧାର କରିଥିବା ବ୍ୟକ୍ତି କହୁଛନ୍ତି, ଆମ ହାତକୁ ସ୍ୱୟଂ ଜଗନ୍ନାଥ ହିଁ ଆସିଯାଇଛନ୍ତି। ଜଗନ୍ନାଥଙ୍କ ମନ୍ଦିରରୁ ଉଦ୍ଧାର ହୋଇଛି ଏହି ବିରଳ ପ୍ରଜାତିର କୁନି କଇଁଛଟି। ତେବେ ଏହି କଇଁଛ ଜଗନ୍ନାଥଙ୍କର ମହିମା ବୋଲି ଭାବି ଏବେ ସ୍ଥାନୀୟ ଅଞ୍ଚଳର ମହିଳାମାନେ ଆରମ୍ଭ କରିଦେଇଛନ୍ତି କଇଁଛଟିକୁ ପୂଜାର୍ଚ୍ଚନା କରିବା। ଆଜି ସକାଳୁ ବାଙ୍କି ମୁଣ୍ଡଳୀସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ଏହି ବିରଳ ପ୍ରଜାତିର କଇଁଛଟି ମନ୍ଦିର ଆଡ଼କୁ ଯାଉଥିବା ସମୟରେ ଏହାକୁ ଦେଖି ଏହାକୁ ପୂଜା କରିବା ପାଇଁ ଗ୍ରାମବାସୀ ଜନୈକ ମହିଳା ଏହାଙ୍କ ଦୃଷ୍ଟି ତା ଉପରେ ପଡ଼ିଥିଲା, ଆଉ ସେ କଇଁଛଟିକୁ ଉଠାଇ ନେଇ ଏହାକୁ ପୂଜାର୍ଚ୍ଚନା କରିଥିଲେ। ତେବେ ଏହି କଇଁଛଟି ଉପରର ଆକୃତିଟି ଶଙ୍ଖ ସଦୃଶ ହୋଇଥିବାରୁ ଏହା ଜଗନ୍ନାଥଙ୍କ ମହିମା ବୋଲି ବିଶ୍ୱାସ କରି ଏବେ ଗ୍ରାମରେ ଉକ୍ତ କଇଁଛଟିକୁ ପୂଜାର୍ଚ୍ଚନା କରିବା ବି ଆରମ୍ଭ ହୋଇଛି।
କଇଁଛ ଦେଖିବା ମୋର ପ୍ରଥମ ମୋ ଜୀବନରେ। ଏଭଳିଆ କଇଁଛ ମୁଁ କେବେ ମୋ ଜୀବନରେ ଦେଖିନି। ଶଙ୍ଖରେ କଇଁଛ ତିଆରି ହେଲା ଭଳିଆ ଲାଗୁଛି। ଏଇଟା ବୋଧେ ମୋ ଜୀବନର ପ୍ରଥମ। ମୋ ଓଡ଼ିଶା ଭିତରେ ଏଭଳିଆ କଇଁଛ ମୁଁ କେଉଁଠି ଦେଖିନି କି ଥିଲା ଭଳିଆ ବିଶ୍ୱାସ ମୋର ହେଉନି।
ସ୍ୱୟଂ ନାରାୟଣ ଏହି ବିଶାଳ ବ୍ରହ୍ମାଣ୍ଡର ପ୍ରତିଟି ଜୀବରେ ରହିଛନ୍ତି। ପ୍ରତିଟି ଜୀବ ତାଙ୍କର ହିଁ ଶକ୍ତିରେ ଆବିର୍ଭୂତ ହୁଏ, ବିଲୀନ ବି ହୁଏ। ତେବେ ଏହି କଇଁଛରେ ଈଶ୍ୱରଙ୍କ ସତ୍ତା ବି ରହିଛି। ହେଲେ ଅନ୍ୟ ହେତୁବାଦୀ କହିପାରନ୍ତି ଯେ ଏହା ହେଉଛି ସାଧାରଣ କଇଁଛଟିଏ, ଯାହାକୁ ପାଇ ଭକ୍ତମାନେ ପୂଜାର୍ଚ୍ଚନା କରୁଛନ୍ତି। ତେବେ ଭକ୍ତର ହୃଦୟ ହିଁ ଜାଣିଛି ଯେ ପୃଥିବୀର କୋଣ ଅନୁକୋଣରେ ଯେଉଁଠାରେ ସେ ନିଜ ଆରାଧ୍ୟକୁ ଦେଖେ, ତାହାକୁ ସେ ପୂଜା କରେ। ତେବେ ଏ ହେଉଛି ଧାର୍ମିକ ଭାବନା ବା ଗୋଟିଏ ଭକ୍ତର ନିଜସ୍ୱ ବିଶ୍ୱାସ। ତେବେ ମାନିଲେ ଠାକୁର, ନ ମାନିଲେ ପଥର। ତେବେ ଅନ୍ୟପଟେ ଏହି କଇଁଚିଟିକୁ ପୂଜାର୍ଚ୍ଚନା କରିବା ପରେ ଏହାକୁ ତା ବାଟରେ ସ୍ଥାନୀୟ ନଦୀରେ ଛଡ଼ାଯିବ ବୋଲି ମଧ୍ୟ କେହି କେହି ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ବନ ବିଭାଗ ମଧ୍ୟ କଇଁଚଟିକୁ ସ୍ୱହସ୍ତରେ ଏହି ଜାଗାରୁ ଆସି ଉଦ୍ଧାର ବି କରିପାରେ। ତେବେ ଅନ୍ୟପକ୍ଷରେ କଇଁଚଟିକୁ ପୂଜାର୍ଚ୍ଚନା କରୁଥିବା ବ୍ୟକ୍ତିବିଶେଷଙ୍କ ପାଖରେ ଅନନ୍ୟ ଭକ୍ତି ଭାବର ନିଦର୍ଶନ ବି ମିଳୁଛି, କାହିଁକିନା ସ୍ୱୟଂ ପ୍ରଭୁ କଶ୍ୟପ ଅବତାର ବି ନେଇଛନ୍ତି ଏହି ଧରାଧାମରେ।
ନମସ୍କାର, ମୋ ନାଁ ଆଜ୍ଞା ମାନସ ବେହେରା, ଆମ ଘର ଆଜ୍ଞା ସାନ ମୁଣ୍ଡଳୀ। ଏଇ କଇଁଚଟିକି ଦେଖିପାରୁଥିବେ, ଆମ ଜଗନ୍ନାଥ ମନ୍ଦିର ପାଖରେ ଆଜ୍ଞା ଚାଲିକି ଯାଉଥିଲା। ମୋ ସ୍ତ୍ରୀ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସୁଥିଲେ। ମୋ ସ୍ତ୍ରୀ, ମୋ ଝିଅ ଗାଧୋଇବା ପାଇଁ ଯାଉଥିଲେ, ଦେଖିଲେ ଯେ କଇଁଚଟିକି ଆଜ୍ଞା। ଏ କଇଁଚଟି ଆମ ଗ୍ରାମବାସୀ ଲୋକ ସମସ୍ତେ, ଭାଇ ମାନେ, ବାପା ମାନେ, ଦାଦା ମାନେ ଦେଖିଲେ, କହିଲେ ଏ କଇଁଚଟିକୁ ଆମେ ଛୋଟ ଛୁଆଟା ବେଳୁ ଦେଖିନୁ ଏମିତିଆ କଇଁଚ କୋଉଠି ନଦୀରେ, ଏମିତିଆ କଇଁଚ କେବେ ଦେଖିନୁ। ଦେଖିପାରୁଥିବେ, ଶଙ୍ଖରେ ଏଇ କଇଁଚଟି ହେଇଛନ୍ତି, ଇଏ ଠାକୁର ରୂପରେ ଆଇଛନ୍ତି। ମୋ ସ୍ତ୍ରୀ ଯେତେବେଳେ ଦେଖିଲା ଜଗନ୍ନାଥ ମନ୍ଦିରଟି, ମୋ ଝିଅ ଦେଖିଲା, ମୋ ପୁଅ ବି ମୋ ସାଙ୍ଗରେ ଆଇଛି, ଦେଖିଲା, କହିଲା ବାପା ଦୌଡ଼ି ଆସ, ଜଗନ୍ନାଥ ମନ୍ଦିରଟି ଆମର ଠାକୁର ଆଇଛନ୍ତି, ଶଙ୍ଖରେ ହେଇଛନ୍ତି କଇଁଚ। ଶଙ୍ଖ ଆପଣ ଦେଖିପାରୁଥିବେ ଚାରିପଟେ ଆଜ୍ଞା ଶଙ୍ଖରେ ଆଜ୍ଞା କଇଁଚ ହେଇଛନ୍ତି। ଶଙ୍ଖରେ ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କ ରୂପରେ ଆଇଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ଆଜି ଏତେ ବଡ଼ ଶନିବାରରେ, କାର୍ତ୍ତିକ ମାସ ଶନିବାରରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଆମକୁ ଜଗନ୍ନାଥ ମହାପ୍ରଭୁ କଇଁଚ ଆମ ଠାକୁର ରୂପରେ ଆମକୁ ଦର୍ଶନ କରେଇଲେ। ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ଆମର 7 4 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କୁ ଜଗନ୍ନାଥ ମହାପ୍ରଭୁ କେମିତି ଭଲରେ ରଖନ୍ତୁ। ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି।
କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।